ଗଞ୍ଜାମ ବ୍ଲକ ଅନ୍ତର୍ଗତ ବଡ଼ କାଇଁଚପୁର ଗ୍ରାମରେ ଶ୍ରୀ ଲକ୍ଷ୍ମୀ ନୃସିଂହ ଓ ମା ଏଲମା ଦେବୀଙ୍କ ପ୍ରତିଷ୍ଠା ଉତ୍ସବ ପାଇଁ ଶ୍ରଦ୍ଧାଳୁଙ୍କ ପୁଣ୍ୟାତୟ ଋଷିକୁଲ୍ୟା ନଦୀରୁ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶତାଧିକ ମହିଳା କଲ୍ୟାଣପୁର ଗ୍ରାମସ୍ଥିତ ରାମେଶ୍ୱର ଋଷିକୁଲ୍ୟା ନଦୀଘାଟରୁ ନଦୀ ଜଳ ମସ୍ତକରେ ଧାରଣ ପୂର୍ବକ ଯଜ୍ଞ ମଣ୍ଡପ ପର୍ଯ୍ୟନ୍ତ ବାଣ, ବାଜା ଓ ମନ୍ତ୍ରଧ୍ୱନିରେ ଶୋଭାଯାତ୍ରାରେ ବାହାରିଥିଲେ। ରତ୍ନ କର୍ମକାଣ୍ଡ ଭୂଷଣ ପଣ୍ଡିତ ସୀମାଞ୍ଚଳ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଅଙ୍କୁରାରୋପଣ, ବୁଧବାର କର୍ମାରମ୍ଭ, ସାଲପୂଜା, ଅଗ୍ନିସ୍ଥାପନ ଆଜି ଦେବକାର୍ଯ୍ୟ ଅନୁଷ୍ଠିତ ହୋଇଛି। ଗୁରୁବାର ମହାସ୍ନାନ, ପ୍ରାଣ ପ୍ରତିଷ୍ଠା, ନାମଯଜ୍ଞ ଅଧିବାସ ଏବଂ ପ୍ରବଚନ କାର୍ଯ୍ୟକ୍ରମ ରହିଛି। ଶୁକ୍ରବାର ନାମଯଜ୍ଞ ଆରମ୍ଭ, ଦେବତା ବିଜୟ କାର୍ଯ୍ୟକ୍ରମ ଆୟୋଜିତ ହେବା ନେଇ ନିର୍ଦ୍ଧାରିତ ହୋଇଛି। ଗ୍ରାମ୍ୟ ପୁରୋହିତ ଲକ୍ଷ୍ମୀ ନାରାୟଣ ପଣ୍ଡା ଦେବକାର୍ଯ୍ୟ ସୁପରିଚାଳନା ଦାୟିତ୍ୱ ସମ୍ପନ୍ନ କରୁଛନ୍ତି। ଉକ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ବଡ଼ କାଇଁଚପୁର ଗ୍ରାମବାସୀ ବୃନ୍ଦ ସୁପରିଚାଳନାରେ ସହଯୋଗ କରୁଛନ୍ତି।
బండ్లు వస్తా వెళ్ళిపోతా. రాయ్.
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।